ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ଆମ ଶାସ୍ତ୍ର ଅନୁସାରେ କୌଣସି ବି ବ୍ୟକ୍ତିର ଶରୀରର ଲକ୍ଷଣ କିମ୍ବା ଚିହ୍ନ ଦ୍ୱାରା ତାର ଭାଗ୍ୟ, ଚରିତ୍ର, ଆବେଗ, ଅଭ୍ୟାସ ବିଷୟରେ ବିଶେଷ ସୂଚନା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ମଥାରେ ସୂର୍ଯ୍ୟ ଚିହ୍ନ କିମ୍ବା ଚନ୍ଦ୍ର ଚିହ୍ନ ରହିଥାଏ, ସେହି ବ୍ୟକ୍ତି ସର୍ବଦା ରାଜନୀତି ଏବଂ ବଡ଼ ବଡ଼ କାର୍ଯ୍ୟରେ ସିଦ୍ଧହସ୍ତ ହୋଇଥାନ୍ତି। ଏହା ସହ ସେମାନେ ସମାଜରେ ଯଶ ଓ କୀର୍ତ୍ତି ଆଦି ଅର୍ଜନ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ମୁଣ୍ଡର ଚୁଟି ମୋଟା ଏବଂ କଳା ହୋଇଥାଏ, ସେହି ପ୍ରକାର ବ୍ୟକ୍ତିମାନେ ସଦାସର୍ବଦା ଶ୍ରମଜୀବୀ ହୋଇଥାନ୍ତି ଏବଂ ପରିଶ୍ରମ କରିବା ପାଇଁ ଅତ୍ୟଧିକ ଭଲ ପାଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ମୁଣ୍ଡରେ ବାଳ କୁଞ୍ଚୁକୁଞ୍ଚିଆ ହୋଇଥାଏ, ସେହି ପ୍ରକାର ବ୍ୟକ୍ତି ସଙ୍ଗୀତ ପ୍ରେମୀ ଏବଂ ନାଟ୍ୟ କଳାକାର ହୋଇଥାନ୍ତି ଏବଂ ସହଜରେ ଅନ୍ୟମାନଙ୍କୁ ବଶୀଭୂତ କରି ନେଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କେଶ ନୁଖୁରା କିମ୍ବା କହରା ଦେଖାଯାଏ, ସେମାନେ ନିଜ ବୁଦ୍ଧି ବଳରେ ଅନ୍ୟମାନଙ୍କ ବୁଦ୍ଧିରେ କାର୍ଯ୍ୟ କରିବାକୁ ସର୍ବଦା ପସନ୍ଦ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ମୁଣ୍ଡ ଚନ୍ଦା ହୋଇଥାଏ, ସେହି ପ୍ରକାର ବ୍ୟକ୍ତିମାନେ ଚତୁର, ବୁଦ୍ଧିମାନ ଏବଂ ଧନୀଶୀଳ ହୋଇଥାନ୍ତି। ତା ସହିତ ଏମାନେ ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର କପାଳରେ ଅଖଣ୍ଡିତ ରେଖା ରହିଥାଏ, ସେହି ପ୍ରକାର ବ୍ୟକ୍ତିମାନେ ଦୀର୍ଘାୟୁ ହୋଇଥାନ୍ତି ଏବଂ ଏମାନେ ଅତ୍ୟଧିକ କର୍ମକ୍ଷମତାକୁ ସମ୍ପନ୍ନ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କପାଳରେ କୃଷ୍ଣ କୃଷ ଦେଖିବାକୁ ମିଳିଥାଏ, ସେହି ପ୍ରକାର ବ୍ୟକ୍ତି ଗୁରୁତୁଲ୍ୟ ସ୍ଥାନ ଅଧିକାର କରିଥାନ୍ତି ଏବଂ ସେମାନଙ୍କର ଶିକ୍ଷା ଦୀକ୍ଷା ଯଥେଷ୍ଟ ଅଧିକ ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କପାଳରେ ଖଣ୍ଡିତ ରେଖା ରହିଥାଏ, ସେହି ପ୍ରକାର ବ୍ୟକ୍ତିମାନେ ଅକାଳ ବିୟୋଗରେ ମରିଥାନ୍ତି ଏବଂ ସେମାନେ ଅପରାଧୀ ଶ୍ରେଣୀର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କପାଳରେ ବା ଲଲାଟରେ ଲାଲ ପରି ଚିହ୍ନ ରହିଥାଏ, ସେହି ପ୍ରକାର ବ୍ୟକ୍ତିମାନେ ବିଶ୍ୱାସଘାତୀ ଏବଂ ଠକ ପ୍ରକୃତିର ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କ ଉପରେ କେବେ ବି ବିଶ୍ୱାସ କରିବା ଅନୁଚିତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କପାଳରେ ତ୍ରିକୋଣ ଚିହ୍ନ ରହିଥାଏ, ସେହି ପ୍ରକାର ବ୍ୟକ୍ତି ବହୁ ବିଦ୍ୟା ଓ ମହାବିଦ୍ୟାରେ ପାରଙ୍ଗମ ଓ ପାରିଦର୍ଶିତା ଲାଭ କରିଥାନ୍ତି ଏବଂ ଜୀବନରେ ଏମାନେ ଅତ୍ୟଧିକ ସୁଖ ଭୋଗ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କପାଳରେ ଅର୍ଦ୍ଧଚନ୍ଦ୍ର ପରି ଚିହ୍ନ ରହିଥାଏ, ସେହି ପ୍ରକାର ବ୍ୟକ୍ତି ଭକ୍ତିମାନ, ଆତ୍ମଜ୍ଞାନୀ ଏବଂ ବହୁ ଗୁଣର ଅଧିକାରୀ ହୋଇଥାନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କର କପାଳ ଅଧିକ ଚଉଡ଼ା ହୋଇଥାଏ, ସେହି ପ୍ରକାର ବ୍ୟକ୍ତି ଗୁଣମାନ୍ୟ ବ୍ୟକ୍ତି ହୋଇଥାନ୍ତି ଏବଂ ଏମାନେ କ୍ଷମତାଶାଳୀ ମଧ୍ୟ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କପାଳରେ ଢେଉ ଢେଉ ରେଖା ଦେଖିବାକୁ ମିଳିଥାଏ, ସେହି ବ୍ୟକ୍ତିଙ୍କୁ ସର୍ବଦା ବନ୍ୟା ବାତ୍ୟାକୁ ଭୟ ଲାଗିଥାଏ ଏବଂ ସେମାନଙ୍କର ଜଳରେ ହିଁ ଅପମୃତ୍ୟୁ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କପାଳରେ ଚତୁର୍ଭୁଜ ଚିହ୍ନ ରହିଥାଏ, ସେହି ପ୍ରକାର ବ୍ୟକ୍ତିମାନେ ବ୍ୟବସାୟରେ ବହୁତ ଲାଭବାନ ହୋଇଥାନ୍ତି ଏବଂ ସେମାନେ ଜୀବନରେ ଅନେକ ଧନବାନ ବ୍ୟକ୍ତି ଭାବରେ ପରିଚିତ ହୋଇଥାନ୍ତି।
ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର କପାଳ ଚିପିଲେ ନରମ ଜଣାପଡ଼େ, ସେହି ପ୍ରକାର ବ୍ୟକ୍ତିମାନେ ସୌନ୍ଦର୍ଯ୍ୟ ପ୍ରିୟ, ଲେଖକ, ଚିତ୍ରକର, ସଙ୍ଗୀତଜ୍ଞ ଏବଂ ଦିବ୍ୟଜ୍ଞାନୀ ପ୍ରବୃତ୍ତିର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଆଖି ଦେଖିବାକୁ ବଡ଼ ବଡ଼ ହୋଇଥାଏ, ସେହି ପ୍ରକାର ବ୍ୟକ୍ତିମାନେ ଭଣ୍ଡ ସ୍ୱଭାବର ହୋଇଥାନ୍ତି ଏବଂ ଏମାନଙ୍କୁ ଆମିଷ ଖାଦ୍ୟ ଅତ୍ୟଧିକ ପ୍ରିୟ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଆଖି ଦେଖିବା ପାଇଁ ଛୋଟ ଛୋଟ ହୋଇଥାଏ, ସେହି ପ୍ରକାର ବ୍ୟକ୍ତି ସ୍ୱଭାବରେ ନ୍ୟାୟବନ୍ତ ଏବଂ ବିବେକବାନ ବ୍ୟକ୍ତି ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଆଖି ଦେଖିବା ପାଇଁ କଳା ବର୍ଣ୍ଣ ହୋଇଥାଏ, ସେହି ପ୍ରକାର ବ୍ୟକ୍ତିମାନେ ମୋହିନୀ ବିଦ୍ୟା ଏବଂ କୁହୁକ ବିଦ୍ୟାରେ ପାରିଦର୍ଶିତା ଲାଭ କରିଥାନ୍ତି। ଏମାନେ ସହଜରେ ଅନ୍ୟମାନଙ୍କୁ ବଶୀଭୂତ କରି ନେଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ଆଖି ଦେଖିବା ପାଇଁ ଧଳା ହୋଇଥାଏ, ସେମାନେ ମାୟାବୀ ପ୍ରକୃତିର ହୋଇଥାନ୍ତି ଏବଂ ଏମାନେ ସର୍ବଦା ଦରିଦ୍ରତାରେ ବାସ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଆଖିର ପଲକ ଧୀର ଭାବରେ ପଡ଼ିଥାଏ, ସେହି ପ୍ରକାର ବ୍ୟକ୍ତିମାନେ ସାଧାରଣତଃ ଜ୍ଞାନୀ ଏବଂ ବିବେକବାନ ବ୍ୟକ୍ତି ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ମୁହଁ ବାଘ ମୁହଁ ପରି ଦେଖାଯାଏ, ସେହି ପ୍ରକାର ବ୍ୟକ୍ତିମାନେ ଅତ୍ୟଧିକ ସାହସୀ ଏବଂ ବିଚାରବନ୍ତ ହୋଇଥାନ୍ତି ଏବଂ ଏମାନେ ବିପଦ ସମୟରେ କେବେ ବି ଧୈର୍ଯ୍ୟହରା ହୋଇନଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ଦେଖିବାକୁ ବିଷଣ୍ଣ ଆକାରର ଦେଖାଯାଉଥାଏ, ସେମାନେ ସ୍ୱଭାବରେ ଚିଡ଼ଚିଡ଼ା ପ୍ରକୃତିର ହୋଇଥାନ୍ତି ଏବଂ ଏମାନେ ପ୍ରାୟ ସମସ୍ତଙ୍କର ଅପ୍ରିୟ ବ୍ୟକ୍ତି ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ଗାଲରେ କମ୍ ଦାଢ଼ି ରହିଥାଏ, ସେହି ପ୍ରକାର ବ୍ୟକ୍ତି ସର୍ବଦା ମହିଳାମାନଙ୍କ କଥାରେ ଯିବା ପାଇଁ ପସନ୍ଦ କରିଥାନ୍ତି ଏବଂ ସେମାନଙ୍କ କଥାରେ ମଧ୍ୟ ପରିଚାଳିତ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର 32ଟି ଦାନ୍ତ ରହିଥାଏ, ସେହି ପ୍ରକାର ବ୍ୟକ୍ତିମାନେ ମିଷ୍ଟଭାଷୀ, ସଂଯମୀ ଏବଂ କହିଥିବା କଥାକୁ କାର୍ଯ୍ୟରେ ପରିଣତ କରାଇ ଦେଖାଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ମୁଖରେ 31ଟି ଦାନ୍ତ ରହିଥାଏ, ସେହି ପ୍ରକାର ବ୍ୟକ୍ତି ନିଜର କର୍ମମୟ ଜୀବନକୁ ବହୁତ ସଂଘର୍ଷ କରି ଗଢ଼ିଥାନ୍ତି ଏବଂ ଯେଉଁମାନଙ୍କ ମୁଖରେ 30ଟି ଦାନ୍ତ ରହିଥାଏ ଏବଂ ଦାନ୍ତ ଚିକଣ ଦେଖାଯାଉଥାଏ, ସେହି ପ୍ରକାର ବ୍ୟକ୍ତିମାନେ ଭୋଗବିଳାସୀପୂର୍ଣ୍ଣ ବ୍ୟକ୍ତି ହୋଇଥାନ୍ତି। ଏବଂ ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କ ମୁଖରେ 28ଟି ଦାନ୍ତ ରହିଥାଏ, ଆମିଷ ଭୋଜନ ପ୍ରତି ବିଶେଷ ଲୋଭ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ଓଠ ଦେଖିବାକୁ କଳା ବର୍ଣ୍ଣ ଦେଖାଯାଏ, ସେହି ପ୍ରକାର ବ୍ୟକ୍ତି ଜିଦଖୋର ଏବଂ ହତାଶିଆ ସ୍ୱଭାବର ହୋଇଥାନ୍ତି ଏବଂ ଯେଉଁମାନଙ୍କର ଓଠ ଦେଖିବାକୁ ଶ୍ୟାମଳ ବର୍ଣ୍ଣ ଦେଖାଯାଏ, ସେହି ପ୍ରକାର ବ୍ୟକ୍ତି ସରଳ ଓ ସୌନ୍ଦର୍ଯ୍ୟପ୍ରିୟ ହୋଇଥାନ୍ତି ଏବଂ ଯେଉଁମାନଙ୍କର ଓଠ ଦେଖିବାକୁ ଲାଲ ବର୍ଣ୍ଣ ହୋଇଥାଏ, ସେହି ପ୍ରକାର ବ୍ୟକ୍ତି କୋମଳ ବଚନ କହିଥାନ୍ତି ଏବଂ ସେମାନଙ୍କ ଜୀବନ ଅଧିକ ସୁଖମୟ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଜିଭ ଲାଲ ଦେଖାଯାଏ, ସେହି ପ୍ରକାର ବ୍ୟକ୍ତିମାନେ ପରିଷ୍କାର ଓ ପରିଚ୍ଛନ୍ନ ରହିଥାନ୍ତି ଏବଂ ସର୍ବଦା ସୁସ୍ୱାଦୁ ଭୋଜନ କରିବା ପାଇଁ ପସନ୍ଦ କରିଥାନ୍ତି। ଏବଂ ଯେଉଁ ବ୍ୟକ୍ତିମାନଙ୍କର ଜିଭ ଶ୍ୱେତବର୍ଣ୍ଣ ଦେଖାଯାଏ, ସେମାନଙ୍କର ମନ୍ଦ ଅଭ୍ୟାସ ରହିଥାଏ ଏବଂ ସେମାନେ ଗମ୍ଭୀର ରୋଗାଗ୍ରସ୍ତ ହୋଇଥାନ୍ତି। ଏବଂ ଯେଉଁମାନଙ୍କର ଜିଭ ଅତ୍ୟଧିକ ମଇଳା ଦେଖାଯାଏ, ସେମାନଙ୍କର ଭଲମନ୍ଦ ବାରଣ କରିବାର ଶକ୍ତି ଏବଂ ସେମାନେ ସର୍ବଦା ଦୁଃଖମୟ ଜୀବନ ବ୍ୟତୀତ କରିଥାନ୍ତି।
ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର କାନରେ ବାଳ ରହିଥାଏ, ସେହି ପ୍ରକାର ବ୍ୟକ୍ତିମାନେ ଧନବାନ ଏବଂ ବିଳାସୀପୂର୍ଣ୍ଣ ଜୀବନ ବ୍ୟତୀତ କରିଥାନ୍ତି ଏବଂ ଏହା ସହ ଏମାନଙ୍କର ଶେଷ ଜୀବନ ଅତ୍ୟନ୍ତ ସୁଖରେ ବ୍ୟତୀତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।